ଦିନ ତଳେ ଯେଉଁ ପ୍ରେସ୍ କନଫରେନ୍ସ ମୁଁ କରିଥିଲି ଦଳ ତରଫରୁ, ଯେଉଁଠି କପିଳେଶ୍ୱର ମନ୍ଦିର ଉପରେ ଯେଉଁ ଏଏସ୍ଆଇର ଯେଉଁ ନୋଟିଫିକେସନର କଥା ଆପଣଙ୍କୁ ମୁଁ ଇଙ୍ଗିତ କରିଥିଲି, ଆପଣଙ୍କୁ ବୋଧହୁଏ ସେ ଜିନିଷଟି ବାଧିଛି ଏବଂ ଆପଣ ତା ଉପରେ ଆଜି ଟିପ୍ପଣୀ ଦେଇଥିଲେ। ମୁଁ ତ ଭାବୁଛି ବଡ଼ ଭାଇ ହିସାବରେ ଯଦି ଆପଣ ସେ ଜିନିଷ ଜାଣୁଛନ୍ତି ଯେ ମୁଁ ଠିକ କଥାଟା କହିଛି, ଆପଣ ସିମ୍ପଲି ଆଗକୁ ଚାଲି ଦେଇଥିଲେ ବହୁତ ଭଲ ହେଇଥାନ୍ତା। ଧର୍ମେନ୍ଦ୍ର ଭାଇ କହୁଛନ୍ତି ମହିଳାଙ୍କର ସମ୍ମାନର କଥା, କିନ୍ତୁ ଆମେ ଦେଖୁଛେ ଧର୍ମେନ୍ଦ୍ର ଭାଇ ନିଜେ ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ଗୋଷ୍ଠୀ କ'ଣ କଲେ ପଦ୍ମପୁରରେ ଆଗ, ପରବର୍ତ୍ତୀ ଅବସ୍ଥାରେ ଝାରସୁଗୁଡ଼ାରେ। ବନ୍ଧୁଗଣ, ଦୁଇ ଜଣ ମହିଳା ଯାହାଙ୍କର ବାପା ଖୁବ କମ ଦିନ ତଳେ ଆମ ପାଖରୁ ଛାଡ଼ି ଚାଲି ଯାଇଛନ୍ତି, ସେମାନେ ପବ୍ଲିକ ଲାଇଫକୁ ଆସିବା ପାଇଁ ସେମାନେ ଆଶା କଲେ। ସେଇଟା ହିଁ ତାଙ୍କର ଯୋଉ ଆଶା କରିବାଟା ବୋଧହୁଏ ଧର୍ମେନ୍ଦ୍ର ଭାଇଙ୍କୁ ଭଲ ଲାଗି ନଥାଇପାରେ। ଆପଣମାନେ କୁତ୍ସାରଟନା କଲେ, ଆପଣ ଗାଳିଗୁଲଜ କଲେ ଏବଂ ବିଭିନ୍ନ ସମୟରେ ଆମେ ଦେଖିଲୁ ଯେ ଆପଣ ବ୍ୟକ୍ତିଗତ ଟିପ୍ପଣୀ ମଧ୍ୟ ଦେଇ ଆପଣ ଚେଷ୍ଟା କଲେ ହତୋତ୍ସାହିତ କରାଇବା ପାଇଁ ତାଙ୍କୁ।